ଅଥକ ପରିଶ୍ରମ କରିବେ। ଯେତିକି ପରିଶ୍ରମ କରୁଥିଲେ, ଆହୁରି ଦ୍ୱିଗୁଣା ପରିଶ୍ରମ କରିକି ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷାର ଓଡ଼ିଶା, ଓଡ଼ିଶା ଲୋକଙ୍କର ସ୍ୱପ୍ନର ଓଡ଼ିଶା ପୁରା କରିବା ପାଇଁ ସମସ୍ତେ ଆମେ କିଭଳି ଭାବରେ ଅଥକ ପରିଶ୍ରମ କରିବା ଏବଂ ସେ ସଂକଳ୍ପ ପତ୍ରକୁ ପୁରା କରିବା, ତା ପାଇଁ ଏ ସଂକଳ୍ପ ଆଜି ସଂକଳ୍ପ ଦିବସ ଥିଲା, ସମ୍ବର୍ଦ୍ଧନା କଭା ସମ ଥିଲା। ସମ୍ବର୍ଦ୍ଧନା ଦିଆହେଉଛି ଓଡ଼ିଶାବାସୀଙ୍କୁ, ଯେଉଁ ଓଡ଼ିଶାବାସୀ 25 ବର୍ଷର କୁଶାସନର ଅନ୍ତ ଘଟେଇଛନ୍ତି ଏବଂ ସେ ଓଡ଼ିଶାବାସୀଙ୍କର ସଂକଳ୍ପକୁ ପୁରା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ର ରଖିଥିଲା, ସେ ସଂକଳ୍ପ ପତ୍ରକୁ ପୁରା କରିବା ପାଇଁ ଏ ସଂକଳ୍ପ ଆଜି ନିଆଯାଇଛି ଯେ ଅଥକ ପରିଶ୍ରମ କରାଯିବ ଏବଂ ଗୋଟେ ଗୋଟେ କରିକି ସବୁ ସଂକଳ୍ପକୁ ପୁରା କରାଯିବ।
ଦୁର୍ନୀତି ଆଉ ଦୁର୍ନୀତି ଭ୍ରଷ୍ଟାଚାରୀଙ୍କ ଉପରେ କି
ନିଶ୍ଚିତ ଭାବରେ ଦୁର୍ନୀତି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ, ଆପଣମାନେ ଶୁଣିଥିବେ ମାନ୍ୟ ମୁଖ୍ୟମନ୍ତ୍ରୀ, ଯେ କୌଣସି ଦୁର୍ନୀତି ଯେଉଁମାନେ କରିଛନ୍ତି କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ଓଡ଼ିଶାର ହଡ଼ପ କରିଛନ୍ତି ଓଡ଼ିଶା ସାଧାରଣ ଲୋକଙ୍କର, ତାଙ୍କୁ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡର ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ଏବେ ଯାଏଁ ବି ଦୁର୍ନୀତି ଭିତରେ ଅଛନ୍ତି, ସେମାନେ ସୁଧୁରି ଯାଆନ୍ତୁ, ନଚେତ୍ ତାଙ୍କୁ ଆଇନ ଅନୁସାରେ ପୁରା ଦଣ୍ଡ ବିଧାନ କରାଯିବ। ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ପତ୍ର ଲୋକଙ୍କ ସାମ୍ନାରେ ରଖିଥିଲା, ସେ ସଂକଳ୍ପକୁ ପୁରା କରିବା ପାଇଁ ଆଜି ସଂକଳ୍ପବଦ୍ଧ, ପୁଣି ଥରେ ଦୋହରାଇଛି, ଡବଲ ପରିଶ୍ରମ କରାଯିବ।
ବ୍ଲାକ୍ ମନିକୁ ଏବେ ବାହାରକୁ ନେଇଯିବାର ଷଡ଼ଯନ୍ତ୍ର ତାଙ୍କର ବି ଯୋଜନା ହେଇପାରିବ?
ଦେଖନ୍ତୁ, କିଏ କ'ଣ ଷଡ଼ଯନ୍ତ୍ର କରିଛି, କିଏ କ'ଣ ଯୋଜନା କରିଛି, ମୁଁ କହିପାରିବିନି। ଯେଉଁଟା ଆମ ସରକାର ଯେଉଁଥିପାଇଁ ବଦ୍ଧ କରିପାର, ସେଇଟା ଆମର ମାନ୍ୟବର ନେତା ଧର୍ମେନ୍ଦ୍ର ପ୍ରଧାନ କହିଲେ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୋହରାଇଛନ୍ତି।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।